ୟୁକ୍ରେନରେ ଜେଲେନ୍ସକି ସେନାର ଖେରସନ୍ ବିଜୟ। ଖେରସନ୍ରୁ ରୁଷିଆ ସେନା ହଟିବା ପରେ ଆରମ୍ଭ ହୋଇଯାଇଛି ସେଲିବ୍ରେସନ୍। ଲୋକେ ରାସ୍ତାକୁ ଓହ୍ଲାଇ ଆସି ଖୁସି ଜାହିର କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଛନ୍ତି। ବିଜୟର ଶ୍ରେୟ ବୀର ଯବାନଙ୍କୁ ଦେଇଛନ୍ତି ଖେରସନବାସୀ। ଏହା ୟୁକ୍ରେନବାସୀଙ୍କ ବଡ଼ ବିଜୟ ବୋଲି କହିଛନ୍ତି ଜେଲେନ୍ସକି। ଏପଟେ କ୍ରିମିଆକୁ ନେଇ ବଢ଼ିଲାଣି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଟେନସନ୍। କ'ଣ ଖେରସନ୍ ଦଖଲ ପରେ ଏବେ କ୍ରିମିଆ ଉପରେ ନଜର ପଡ଼ିଛି ୟୁକ୍ରେନର।
ସବୁଠି ସେଲିବ୍ରେସନ, ଉତ୍ସବ ବିଜୟର। ଏ ମାଟି ଏବେ ଆମର, ଏ ଦେଶ ଏବେ ଆମର। ଏ ପାଣି ବି ଆମର, ଏ ମଣିଷ ବି ଆମର। ଏବେ ଆମେ ଆମ ଦୁନିଆର ରାଜା। ଆମେ ଏବେ ନିଜ ଇଚ୍ଛାରେ ଜିଇବୁ। ଆମେ ପୂର୍ବ ପରି ବଞ୍ଚିବୁ, ମନ ଖୋଲି ହସିବୁ। ଆଉ ନାହିଁ ଶତ୍ରୁ ଦେଶର ଭୟ। ନା ଆଉ ଶୁଭିବ ଯୁଦ୍ଧର ସାଇରନ୍, ନା ଅକାରଣରେ ଝଡ଼ିଯିବ ଅନେକ ଜୀବନ। ଆମେ ଆପଣଙ୍କୁ ଯେଉଁ ଖୁସିର ଦୃଶ୍ୟ ଦେଖାଉଛୁ, ଏହା ହେଉଛି ଯୁଦ୍ଧ ଲଢୁଥିବା ୟୁକ୍ରେନର ଖେରସନ୍ ସହରର ଦୃଶ୍ୟ। ଏହି ଚିତ୍ର ହିଁ ବୟାନ କରୁଛି ରୁଷିଆ ସେନା ପଛକୁ ହଟିବା ପରେ ଏବେ କେତେ ଖୁସି ଖେରସନବାସୀ। ସମସ୍ତଙ୍କ ଓଠରେ ହସ ଆଉ ହସ। ହାତରେ ଜାତୀୟ ପତାକା, ମନରେ ଦେଶ ମାତୃକାର ଭାବ। କିଏ ଖୁସିରେ ନାଚି ଉଠୁଛି ତ ଆଉ କିଏ ପରସ୍ପରକୁ ଆଲିଙ୍ଗନ କରି ଖୁସି ଜାହିର କରୁଛି। ଖେରସନ୍ ଦକ୍ଷିଣାଞ୍ଚଳରୁ ରୁଷିଆ ସେନା ହଟିବା ପରେ ରାସ୍ତାକୁ ଆସି ମନ ଖୋଲି ସେଲିବ୍ରେସନ କରିଛନ୍ତି ସ୍ଥାନୀୟ ଲୋକେ। ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ବୟସ୍କ ଓ ପିଲାଏ ସମସ୍ତେ ଦେଶପ୍ରେମରେ ମସଗୁଲ। ଯୁଦ୍ଧ ଭୟରେ ନୀରବି ଯାଇଥିବା ସହର ଆଜି ହସି ଉଠିଛି। ଲୋକଙ୍କ କହିବା କଥା, ଏଭଳି ଏକ ପରିସ୍ଥିତି ଆସିବ ତାହା କେବେ ଭାବିନଥିଲୁ। ଶତ୍ରୁ ଦେଶ ଏତେ ଶୀଘ୍ର ହାର ମାନିବ ତାହା ଜଣାନଥିଲା। ଏବେ ସବୁ ସ୍ୱପ୍ନ ପରି ଲାଗୁଛି। ପୂର୍ବ ଦୁନିଆ ଫେରି ଆସିଛି। ଆମ ଦେଶର ବୀରଯୋଦ୍ଧାଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ଆଉ ଆମେ ପଛକୁ ଫେରିବୁ ନାହିଁ, ପୁଣି ଥରେ ନୂଆ ଜୀବନ ଜିଇବୁ।
I come from Kherson about 4 months ago. I escaped from occupation and Russian troops, and now I feel safe and I happy because all my family or friends can be safe now. So it's some kind of I feel excited.
Wait to come back to Kherson to see my flat, my city, my friends, and so excited. Yes.
ଏ ହେଉଛି ଆଉ ଏକ ଦୃଶ୍ୟ, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୁଷିଆ ସଂସଦରେ ସେନା ପ୍ରତ୍ୟାହାର ନେଇ ସୂଚନା ଦିଆଯିବା ପରେ ଖେରସନ୍ ଅଞ୍ଚଳରେ ଜଣେ ସ୍ଥାନୀୟ ବାସିନ୍ଦା ୟୁକ୍ରେନ ପତାକା ବାନ୍ଧୁଛନ୍ତି। ଏଥିସହ ଜାତୀୟ ସଙ୍ଗୀତ ଗାନ କରୁଛନ୍ତି। ତଳେ ଛିଡା ହୋଇଥିବା ସମସ୍ତ ଲୋକ ଖୁସି ଜାହିର କରିବା ସହ ତାଳି ମାରୁଛନ୍ତି। ଲୋକଙ୍କ କହିବା କଥା, ଏବେ ଆମେ ଆମ ପରିବାର ଲୋକଙ୍କ ସହ ଏକ ହୋଇ ରହିପାରିବୁ। ଖେରସନ୍ ବିଜୟ ପରେ ଏବେ ଜୋସ୍ରେ ଜେଲେନ୍ସକି ସେନା। ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଡୁମାଟ୍ରୋ କୁଲେବା କହିଛନ୍ତି, Asian ଦେଶମାନେ ଆମକୁ ସହାୟତା କରିବା ଜରୁରୀ।
Use of force, committing mass atrocities against civilian population.
ଅନ୍ତର୍ଜାତୀୟ ସ୍ୱାର୍ଥ ପାଇଁ ସମସ୍ତ ଦେଶ ଏକ ହୋଇ ୟୁକ୍ରେନକୁ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ୟୁକ୍ରେନର ବୈଦେଶିକ ମନ୍ତ୍ରୀ।
I am absolutely confident that none of ASEAN countries is interested in seeing any country following the pattern of behavior of Russia here in Asia. Violation of borders, use of force, committing mass atrocities against civilian population. It is in the best interests of ASEAN countries to help Ukraine defend all of this, both on the battleground in Ukraine, by supporting our country in this struggle, and politically in the international arena.
ଯୁଦ୍ଧ ଆରମ୍ଭରୁ ରୁଷିଆ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସକି। କୌଣସି ସମୟରେ କିଭ୍ ମସ୍କୋ ଆଗରେ ମୁଣ୍ଡ ନୁଆଁଇବ ନାହିଁ ବୋଲି ଘୋଷଣା କରିଥିଲେ। ସ୍ଥିତି ଏଭଳି ହେଲା ଯେ ଛାରଖାର ହୋଇଗଲା ରାଜଧାନୀ କିଭ୍ ସହ ଅନେକ ସହର। ଦେଶ ଛାଡ଼ି ଚାଲିଗଲେ ଲକ୍ଷ ଲକ୍ଷ ଲୋକ। ତଥାପି ଅନ୍ୟ ଦେଶର ସହଯୋଗରେ ରୁଷିଆ ବିରୋଧରେ ଲଢ଼ିଲେ ଜେଲେନ୍ସକି। ଆଉ ବାଧ୍ୟ ହୋଇ ଦଖଲ କରିଥିବା ଖେରସନ୍ ଛାଡ଼ିଲେ ମସ୍କୋ ସେନା। ରୁଷିଆ ସେନା ଖେରସନ୍ ଛାଡ଼ିବା ୟୁକ୍ରେନ ପାଇଁ ବଡ଼ ବିଜୟ। ଏହା ଆମ ପାଇଁ ଏକ ଐତିହାସିକ ଦିନ, କାରଣ ଖେରସନ୍ ଏବେ ୟୁକ୍ରେନର। ଖେରସନ୍ ସହର ସହ ସବୁ ଅଞ୍ଚଳ ଉପରେ ନଜର ରଖିଛନ୍ତି ଆମ ସେନା। ଆମର ସ୍ୱତନ୍ତ୍ର ଟିମ୍ ଖେରସନ୍ ସହରରେ ପଡ଼ି ରହିଛନ୍ତି। ଦକ୍ଷିଣାଞ୍ଚଳରେ ଆମ ସେନାର ଦବଦବା ଆରମ୍ଭ ହୋଇଛି। ଖେରସନ୍ ଭଳି ସାରା ଦେଶରେ ଆମର ବିଜୟୀ ହିଁ ହେବ ବୋଲି ଜେଲେନ୍ସକି କହିଛନ୍ତି।
Заходити, але спеціальні підрозділи вже у місті. Херсонці чекали, ніколи не відмовлялись від України. Надія на Україну завжди виправдовується, і Україна завжди повертає своє. Я щасливий.
ଖେରସନ୍ ବିଜୟ ପରେ କଣ ଏବେ କ୍ରିମିଆ ଦଖଲ କରିବେ ଜେଲେନ୍ସକି?